Hello guys, welcome back to my channel. ଆଉ ଆପଣଙ୍କୁ ନୂଆ ବ୍ଲଗ୍ରେ welcome. ଆଉ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣି ଯାଇଥିବ କି କାଲି ଆମେ ମନ୍ଦିର ଯାଇଥିଲୁ ହେଲା। ଆଉ ମନ୍ଦିର ଆମେ କିଛି ନେଇ ନ ନେଇକି ଯାଇଥିଲୁ, ଜଷ୍ଟ ଖାଲି ଦେଖିବାକୁ ଯାଇଥିଲୁ କେମିତି କ'ଣ ହେଉଛି ବୋଲି ହେଲା। ଆଉ ଲୋକ ବହୁତ ଗହଳି ଥିଲେ, ଆଗକୁ ଦେଖିବି ମଧ୍ୟ। ଆଉ ଗଲା ଆମେ ଟିକେ ଲେଟ୍ରେ ପହଞ୍ଚିଲୁ କି ଆରମ୍ଭରେ ଆମେ ପହଞ୍ଚିଲୁ, ଟିକେ ଲେଟ୍ ହେଲା ଗଲାବେଳେ। ହେଲା, ଅନ୍ଧାର ହେଇଥିଲା, ଆଉ ନିଆଁ ସବୁ ବାହାରିଥିଲା, ନିଆଁ ସବୁ କାଢ଼ିଥିଲେଣି। ବାକି ଗଲା ପରେ ସବୁ ଦେଖିଲୁ ଆଉ ଆପଣଙ୍କୁ ବି ଦେଖେଇବି ଆଗକୁ ହେଲା। ଭିଡ଼ିଓରେ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଦେଖୁଛ ଯେତେବେଳେ ଟିକେ ଲାଇକ୍ ଫାଇକ୍ ଟିକେ କରିଦିଅ ହେଲା। ଲାଇକ୍ ଫାଇକ୍ ଟିକେ କରୁନ, ମନ ଟିକେ ଦୁଃଖ ଲାଗୁଛି ଯେତେବେଳେ। ତମ ଲାଇକ୍, ଗୋଟେ ଲାଇକ୍ କଲେ ବହୁତ ଇନ୍ସପିରେସନ୍ ମିଳୁଛି, ମୋଟିଭେସନ୍ ଗୋଟେ ମିଳୁଛି। ଲାଇକ୍ ଟିକେ କରିଦେବେ ହେଲା। ଦେଖନ୍ତୁ, ମାନେ ଆମେ ଗଲାବେଳେ କେତେ ଅନ୍ଧାର ରହିଥିଲା। ଟାଇମ୍ ବୋଧେ 7:30, 7 ହେଇଯାଇଥିଲା ବୋଧେ ହେଲା। କେତେ ଗହଳି ଅଛି, ଆଗକୁ ଯାଇକି ତମକୁ ଦେଖେଇବୁ। ବହୁତ ଗହଳି ଥିଲା, ଅନ୍ଧାର ରହିଥିଲା, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଦେଖନ୍ତୁ କେତେ ଗହଳି, କେତେ ଭକ୍ତିର ସହିତ ଲୋକମାନେ ଜଗିଛନ୍ତି। ଏଇଠି ପୂଜା ଚାଲିଛି ଆଗରେ, ଆଉ ମୁଁ ତମକୁ ଜୁମ୍ କରିକି ମଧ୍ୟ ଦେଖେଇଦେବି ହେଲା। ସେଇଠି ମହାକାଳ ଅଛନ୍ତି, ଏଇଠି ଦେଖନ୍ତୁ, ସେଇଠି ଅଛନ୍ତି ମହାକାଳ। ଆଉ ଏଠି ନିଆଁ ଜଳୁଛି। ଏଇ ନିଆଁକୁ 14 ଦିନ ପର୍ଯ୍ୟନ୍ତ ରଖିବେ। ଆହୁରି କାଲିକି ମୁଁ ଯାତ୍ରାରେ ମଧ୍ୟ ଯିବି, ଆଉ ଯାତ୍ରାରେ ମଧ୍ୟ ଗଲା ପରେ ଯାଇ ମଧ୍ୟ ଦେଖିବି ହେଲା। ଆଉ ୟା ପରେ ପୂଜା ସରିଲା ପରେ ଷ୍ଟାର୍ଟ ହେବ ହେଲା। ପୂଜା ସରିଲା ପରେ ବାଜା ବଜେଇବେ, ସେଟା ମଧ୍ୟ ମୁଁ ତମକୁ ଦେଖେଇଦେବି ହେଲା। ଦେଖନ୍ତୁ, ଏବେ ବାବା ଏଇଠି ହେଲା, ଅଲରେଡ଼ି ପୂଜା ସରି ଆସିଲାଣି। ୟା ପରେ ଯିବେ ଆଉ ବାଜା ବଜେଇବେ। ସେ ବାଜା ବଜେଇବାକୁ ମଜା ମୁଁ ଦେଖେଇଦେବି ତମକୁ ହେଲା, ପୁରା ଦେଖିବେ। ଏଇ ବାଜାର ଯୋଉ ଭାଇବଟା ଭାଇ, ଅଲଗା ଲେଭେଲର, ମାନେ ପୁରା ଅଲଗା ଲେଭେଲର ଭାଇବ୍ ଏଇଟା। ମୋର ବାଜା ଶୁଣିଲେ ଗୋଟେ ଅଲଗା ଲେଭେଲର ଭାଇବ୍ ଆସେ କି ନାହିଁ ଗୋଟେ ଦଣ୍ଡ ଆଇଲା ସାଙ୍ଗେ। ତମକୁ କେମିତି ଲାଗୁଥିବ ସେଇଟା ତ ଜାଣିନି, କମେଣ୍ଟରେ କହିଦେବ ହେଲା ତମକୁ କେମିତି ଲାଗୁଛି। ଆଗ ଦେଖ ପୁରା।